ମୋଟାପା ଖାଲି ଦେଖିବାରେ ଖରାପ ଲାଗେ ତା ନୁହେଁ, ଏଇଟା ମଣିଷ ଭିତରେ ଡାଇବେଟିସ୍ ପରି କମ୍ପ୍ଲିକେସନକୁ ଡାକି ଆଣେ, ବ୍ଲଡ ପ୍ରେସର ପରି କମ୍ପ୍ଲିକେସନକୁ ଡାକି ଆଣେ, ତା ସହିତ ହାର୍ଟ ଡିଜିଜ୍ ପରି ସମସ୍ୟାର ରିସ୍କ ମଧ୍ୟ ବଢ଼ାଇ ଦେଇଥାଏ। ସେଥିପାଇଁ କି ମୋଟାପାକୁ ନିହାତି କମେଇବା ଦରକାର। ମୋଟାପାରେ ଫ୍ୟାଟି ଲିଭର ପରି ଇସ୍ୟୁ ମଧ୍ୟ ଦେଖାଯାଇଥାଏ। ତାହେଲେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏହିପରି କିଛିଟି ଉପାୟ ଯାହାଦ୍ୱାରା ମୋଟାପା ବହୁତ ଶୀଘ୍ର କମିବ। ବହୁତ ସହଜ ଉପାୟ ମୁଁ ଆଜି କହିବି, ଯେଉଁଟାକି ଟିକେ ଟିକେ ଛୋଟ ଛୋଟ କଥାରେ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଆପଣମାନେ ସେଗୁଡ଼ିକ ଯଦି ଅବଲମ୍ବନ କରୁଛନ୍ତି, ତାହେଲେ ଆପଣମାନେ ବହୁତ ଅଳ୍ପ ଦିନ ଭିତରେ ଲାଭ ପାଇପାରିବେ। ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ର ସହିତ ଉତ୍ସାହିତ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି। ଫ୍ୟାଟ୍କୁ ରିଡ୍ୟୁସ୍ କରିବା ପାଇଁ ପ୍ରଥମ ଉପାୟଟି ହେଉଛି ଆପଣମାନେ ଖାଇବାରେ ଏସିଡ୍କୁ ସାମିଲ କରନ୍ତୁ। ଏସିଡ୍ ଅର୍ଥ ଆପଲ୍ ସାଇଡର ଭିନେଗାର। ଯଦି ଆପଣମାନେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଆପଲ୍ ସାଇଡର ଭିନେଗାର ଗୋଳେଇକି ପିଉଛନ୍ତି, ତାହେଲେ ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଭ ଦେବ। ତାର କାରଣ ବି ମୁଁ କହିବାକୁ ଚାହୁଁଛି, କାରଣ ଆପଲ୍ ସାଇଡର ଭିନେଗାରରେ ଥିବା ଏସିଟିକ୍ ଏସିଡ୍ ଗ୍ଲୁକୋଜକୁ ଆବଜର୍ଭ କରିବାରେ ରୋକିଥାଏ। ଯେତେବେଳେ ଆମେ ଖାଦ୍ୟ ଖାଉ, ସେଟା ବ୍ରେକଡାଉନ୍ ହେଇକି ଗ୍ଲୁକୋଜରେ ପରିଣତ ହେଇଥାଏ। ଗ୍ଲୁକୋଜ ଯେତେ ଆମ ଶରୀର ଭିତରେ ବଢ଼ିବ, ଫ୍ୟାଟ୍ ମଧ୍ୟ ସେତେ ବଢ଼ିବ। ସେଥିପାଇଁ କି ଏସିଟିକ୍ ଏସିଡ୍ ଯାହାକି ଆପଲ୍ ସାଇଡର ଭିନେଗାର ଭିତରେ ଅଛି, ସେଇଟା ଆବଜର୍ପସନକୁ ଗ୍ଲୁକୋଜର କମ୍ କରିଥାଏ। ସେଥିପାଇଁ ଫ୍ୟାଟ୍ ମଧ୍ୟ ଗେନ୍ କମ୍ ହେଇଥାଏ ବା ୱେଟ୍ ମଧ୍ୟ ଲୁଜ୍ ହେଇଥାଏ। ଆପଣମାନେ ଏବେ ବୁଝିପାରୁଥିବେ ଯେ ଆମର ଆପଲ୍ ସାଇଡର ଭିନେଗାର କ'ଣ ପାଇଁକି ଦରକାର ଫ୍ୟାଟ୍ ଲୁଜ୍ କରିବାରେ। ଖାଲି ଆପଲ୍ ସାଇଡର ଭିନେଗାର ନୁହେଁ, ଆପଣମାନେ ଅନ୍ୟ ଏସିଡ୍କୁ ମଧ୍ୟ ଇନଭଲ୍ଭ କରିପାରିବେ, ଯେମିତିକି ସାଇଟ୍ରିକ୍ ଏସିଡ୍, ଯେମିତିକି ଲାକ୍ଟିକ୍ ଏସିଡ୍। ସାଇଟ୍ରିକ୍ ଏସିଡ୍ ଆମେ ଆରାମସେ ଲେମ୍ବୁରୁ ପାଇପାରିବା ଆଉ ଲାକ୍ଟିକ୍ ଏସିଡ୍ ଆମର ଦହି ଭିତରୁ ମଧ୍ୟ ମିଳିଥାଏ। ସାଇଟ୍ରିକ୍ ଏସିଡ୍ ପାଇବା ପାଇଁକି ଗୋଟେ ଗ୍ଲାସର ଉଷୁମ ପାଣି ଭିତରେ ଆପଣମାନେ ହାଫ୍ ଲେମ୍ବୁକୁ ଚିପୁଡ଼ିକି ପିଅନ୍ତୁ, ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଭ ଦେବ। ଘୋଳ ଦହି ମଧ୍ୟ ଆପଣମାନେ ପିଇପାରିବେ ଖାଇବା ପରେ, ଯେଉଁଟାକି ଆମର ବଡି ଭିତରେ ଥିବା ଗ୍ଲୁକୋଜ ଆବଜର୍ପସନକୁ କମ୍ କରିବ। ଜାପାନିଜ ମାନେ ଡେଲି ନିଜର ଖାଦ୍ୟରେ ଘର ତିଆରି ଆଚାରକୁ ଖାଇଥାନ୍ତି। ଏଇଟା ଗୋଟେ ଷ୍ଟଡିଜରୁ ମଧ୍ୟ ଶୋ ହେଇଛି ଯେ ଜାପାନିଜ ମାନଙ୍କ ଭିତରେ ମେଟାବଲିଜମ ରେଟ୍ଟା ଅଧିକ ହେଇଥାଏ ଆଉ ସେମାନଙ୍କ ଭିତରେ ଫ୍ୟାଟ୍ ଗେନ୍ ବା ୱେଟ୍ ଗେନ୍ ମଧ୍ୟ କମ୍ ହେଇଥାଏ। ତାହାର ଏଇଟା ହେଉଛି ପ୍ରମୁଖ କାରଣ, କାରଣ ସେମାନେ ଖାଇବା ସହିତ ଆଚାର ଖାଆନ୍ତି। ଆଚାର ବା ଫର୍ମେଣ୍ଟେଡ୍ ଫୁଡ୍ ଯେମିତିକି ପନିର, ଟୋଫୁ, ଏଗୁଡ଼ିକ ଖାଇବା ଦ୍ୱାରା ଆମର ବଡି ଭିତରେ କାର୍ବୋହାଇଡ୍ରେଟ୍ସ ବା ଗ୍ଲୁକୋଜର ଆବଜର୍ପସନ୍ କମ୍ ହୁଏ। ସେଥିପାଇଁ କି ଏଇଟା ଆପଲ୍ ସାଇଡର ଭିନେଗାର ପରି ମଧ୍ୟ ସମାନ ଇଫେକ୍ଟ ଦେଇଥାଏ। ଯଦି ଆପଣମାନେ କୌଣସି ପାର୍ଟି ଫଙ୍କସନରେ ଯାଉଛନ୍ତି, ତାହେଲେ ଗୋଟେ ଗ୍ଲାସର ଏଇ ଡାଇଲ୍ୟୁଟ୍ କରିକି ଆପଣ ଆପଲ୍ ସାଇଡର ଭିନେଗାରକୁ ପିଇପାରିବେ, ଯାହାଦ୍ୱାରା ଆପଣମାନଙ୍କର ଯେଉଁ ଖାଇବାରେ ଗ୍ଲୁକୋଜ ସ୍ପାଇକ୍ ହେବାର ଚାନ୍ସେସଟା କମ୍ ହେବ ବା ଗ୍ଲାଇସେମିକ୍ ଲୋଡଟା ଖାଇବାର କମିଯିବ। ଗୋଟେ ଷ୍ଟଡିଜରୁ ମଧ୍ୟ ଶୋ ହେଇଛି ଯେ ଗୋଟେ ଗ୍ରୁପକୁ ପାସ୍ତା ଦିଆଗଲା ଖାଲି ଖାଇବା ପାଇଁ, ଆଉ ଗୋଟେ ଗ୍ରୁପକୁ ଆପଲ୍ ସାଇଡର ଭିନେଗାର ପିଇବା ପରେ ପାସ୍ତା ଦିଆଗଲା ଖାଇବା ପାଇଁକି। ଦୁଇଟା ଗ୍ରୁପ ଭିତର କୁ ଯେତେବେଳେ କମ୍ପେୟାର କରାଗଲା, ଫର୍ଷ୍ଟ ଗ୍ରୁପ ଯେଉଁମାନେ କି ଆପଲ୍ ସାଇଡର ଭିନେଗାର ଖାଇନଥିଲେ, ସେମାନଙ୍କ ଭିତରେ ଗ୍ଲୁକୋଜର ସ୍ପାଇକଟା ଅଧିକ ଦେଖାଗଲା ସେମାନଙ୍କ ବ୍ଲଡରେ। ତ ଆପଣମାନେ ବୁଝିପାରୁଥିବେ ଯେ 75% ଏଠି ଗ୍ଲୁକୋଜ ସ୍ପାଇକ୍ର ଡିଫରେନ୍ସଟା ଆସୁଛି। ତାମାନେ 75%ର ଚାନ୍ସେସ୍ ଅଛି ଯେ ଆପଣମାନଙ୍କ ଭିତରେ ଏଇଟା ୱେଟ୍ ଲସ୍ ଜର୍ଣ୍ଣିରେ ଆପଣଙ୍କୁ ହେଲ୍ପ କରିବ। ନେକ୍ସଟ ହେଉଛି ଆପଣ ଖାଇବାର ସିକ୍ୱେନ୍ସକୁ ଆଗେ ଠିକ୍ କରିବାକୁ ପଡ଼ିବ। ଯେମିତିକି ଆମ ଖାଇବା ଭିତରେ ଥାଏ ଫାଇବ୍ରସ୍ ଫୁଡ୍, ଯେମିତିକି ସାଲାଡ, ତା ଛଡ଼ା ପ୍ରୋଟିନ୍, ତା ଛଡ଼ା କାର୍ବୋହାଇଡ୍ରେଟ୍ସ। ତାହେଲେ ଆମେ ନର୍ମାଲି କ'ଣ କରୁ? ଆଗେ ଭାତ ଖାଉ, ତାପରେ ଡାଲି, ତାପରେ ଯାଇକି ଖାଇବା ପରେ ମଧ୍ୟ ବହୁତ ଜଣ ସାଲାଡ ଖାଆନ୍ତି। ଦୁଇଟା ଗ୍ରୁପକୁ ଏହିପରି ଟେଷ୍ଟ କରାଗଲା। ଗୋଟେ ଗ୍ରୁପକୁ ଦିଆଗଲା ପ୍ରଥମେ ସାଲାଡ, ତାପରେ ଚିକେନ, ତାପରେ ସେମାନଙ୍କୁ ଭାତ ଦିଆଗଲା। ନେକ୍ସଟ ଗ୍ରୁପକୁ ଜଷ୍ଟ ତାର ରିଭର୍ସ କରାଗଲା। ଦେଖାଗଲା ଯେଉଁମାନେ ସାଲାଡ ଆଗେ ନେଇଥିଲେ, ସେମାନଙ୍କ ଭିତରେ ଫ୍ୟାଟ୍ ଗେନ୍ ବହୁତ କମ୍ ହେଲା, ମାନେ ସେମାନଙ୍କର ୱେଟ୍ ଗେନ୍ ବହୁତ କମ୍ ହେଲା। କ'ଣ ପାଇଁ? କାରଣ ଦି ଜଣ ତ ଖାଦ୍ୟ ଠିକ୍ ଏକା ହିଁ ଖାଇଛନ୍ତି, ଏକା କ୍ୟାଲୋରି ବି ଖାଇଛନ୍ତି, କିନ୍ତୁ କ୍ରମଟିକୁ ଟିକେ ଏପଟ ସେପଟ କରିବା ଦ୍ୱାରା ଏଇଟା ଗେମ୍ ଚେଞ୍ଜର ଭାବରେ କାମ ଦେଲା। ଯେମିତିକି ସାଲାଡ ଯେଉଁମାନେ ଖାଉଛନ୍ତି ପ୍ରଥମରେ, ସେମାନଙ୍କର ଫାଇବ୍ରସ୍ ଗୁଡ଼ିକ ଯାଇକି ବଡି ଭିତରେ କାର୍ବୋହାଇଡ୍ରେଟ୍ସକୁ ଆବଜର୍ଭ କରିବାକୁ ଦେଲାନି, କାହିଁକି ନା ସାଲାଡ ଭିତରେ ଥିବା ଫାଇବର ସେଇ ଇଣ୍ଟେଷ୍ଟାଇନ୍ ଭିତରେ ଗୋଟେ ମେସ୍ ବା ଗୋଟେ ଜାଲ ପରି କ୍ରିଏଟ୍ କରିଦେଲା, ଯାହାଦ୍ୱାରା କି କାର୍ବୋହାଇଡ୍ରେଟ୍ସ ବା ଅଧିକ ମାତ୍ରାରେ ଯୋଉ ଗ୍ଲୁକୋଜଟି ଆବଜର୍ଭ ହବା କଥା, ସେଇଟା କମିଗଲା। ପେଟ ଅଧିକା ସମୟ ପର୍ଯ୍ୟନ୍ତ ଫୁଲ ଲାଗିଲା, ଯାହାଦ୍ୱାରା କି ମଣିଷ ଅଧିକା ଖାଇବାରୁ ମଧ୍ୟ ବଞ୍ଚିତ ହେଲା।
ନର୍ମାଲି ମଞ୍ଚିଂ, ଗ୍ରାବିଂ କରିବାର ଇଚ୍ଛା ଥାଏ ବା ଆମ ଭିତରେ ଅଧିକ ମାତ୍ରାରେ ସ୍ନାକ୍ ଖାଇବାର ଯେଉଁ ଆଶାଟା ଥାଏ, ସେଇ ଭୋକଟାକୁ ଫାଇବର ମାରିଦିଏ। ସେ ଭୋକଟା ମାରିବା ଦ୍ୱାରା ଆମମାନଙ୍କ ଭିତରେ କ୍ୟାଲୋରି କନଜମ୍ପସନ୍ ମଧ୍ୟ ଇନଡାଇରେକ୍ଟଲି କମିଯାଏ। ସେଥିପାଇଁ କି ସଜେଷ୍ଟ କରାଗଲା, ପ୍ରଥମେ ଖାଇବାରେ ସାଲାଡ ବା ଫାଇବ୍ରସ୍ ଫୁଡ୍ ଖାଇବା ଦରକାର, ତାପରେ ଆପଣମାନେ ନର୍ମାଲ ଖାଦ୍ୟ ଖାଇପାରିବେ, ଭାତ, ଡାଲି, ରୁଟି, ଯାହା ତାପରେ ଖାଇବାକୁ ଇଚ୍ଛା ତାପରେ ଖାଇପାରିବେ। ଗୋଟେ ଭେଜିଟେରିଆନ ଗ୍ରୁପକୁ ମଧ୍ୟ ଏହିପରି ଭାବରେ ପରୀକ୍ଷା କରାଗଲା। ତାଙ୍କୁ ପ୍ରଥମେ ରାଇସ୍ ଦିଆଗଲା, ତାପରେ ଟୋଫୁ ଦିଆଗଲା, ତାପରେ ସେମାନଙ୍କୁ ବ୍ରୋକୋଲି ଦିଆଗଲା। ନେକ୍ସଟ ଗୋଟେ ଗ୍ରୁପକୁ ରିଭର୍ସ କରାଗଲା, ପ୍ରଥମେ ବ୍ରୋକୋଲି, ତାପରେ ଟୋଫୁ, ତାପରେ ରାଇସ୍ ଦିଆଗଲା, ମାନେ କାର୍ବୋହାଇଡ୍ରେଟ୍ସଟା ପୁରା ଲାଷ୍ଟକୁ ଦିଆଗଲା। ତାହେଲେ ଯେଉଁ ଗ୍ରୁପଟି ଆଗ ବ୍ରୋକୋଲି ଖାଇଥିଲେ, ସେମାନଙ୍କ ଭିତରେ ମଧ୍ୟ ସେମ୍ ଇଫେକ୍ଟ ଦେଖାଗଲା, ସେମ୍ ସେମାନେ ମଧ୍ୟ ୱେଟ୍ ବହୁତ ଗେନ୍ କମ୍ କଲେ। ବ୍ରୋକୋଲି ଭିତରେ ଥିବା ଫାଇବର ଯାଇକି ସେମାନଙ୍କୁ ୱେଟ୍ ଗେନ୍ରେ ବଞ୍ଚିତ କଲା ବା ସେମାନଙ୍କ ଭିତରେ ତ ୱେଟ୍ ଗେନ୍ ଟେଣ୍ଡେନ୍ସିକୁ ଟିକେ କମ୍ କରିଦେଲା। ଏଥିରେ ଆପଣମାନେ ତ କ୍ଲିୟର ହେଇଗଲେ ଯେ ଆପଣମାନଙ୍କୁ ସବୁବେଳେ ଖାଇବାର ପ୍ରଥମେ ସାଲାଡ ଜାତୀୟ ବା ଫାଇବର ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ, ତାପରେ ପ୍ରୋଟିନ୍ ଆଉ ତାପରେ ଆପଣ ଲାଷ୍ଟରେ କାର୍ବୋହାଇଡ୍ରେଟ୍ସ ନେବେ। ତେଣୁ ଖାଇବାର ଅଧଘଣ୍ଟା ପୂର୍ବରୁ ଆପଣମାନେ କିନ୍ତୁ ସାଲାଡଟିକୁ ଖାଇବେ, ଖାଇବାର ସାଙ୍ଗେ ସାଙ୍ଗେ ପୂର୍ବରୁ ଖାଇବେନି। ନେକ୍ସଟ ହେଉଛି ଯେ ଖାଇବାର ପରେ ଆପଣ ଟିକେ ଚାଲିବା ଦରକାର। ଖାଇବାର ଗୋଟେ ଘଣ୍ଟା ଭିତରେ ଆପଣ ଯଦି 10 ମିନିଟ୍ ଚାଲୁଛନ୍ତି, ତାହେଲେ ସେଟା ଆପଣଙ୍କୁ ବହୁତ ଲାଭ ଦେବ। ଇଭେନ୍ 30 ମିନିଟ୍ସ ଚାଲିବା ଠାରୁ ମଧ୍ୟ ଅଧିକ ଏଇଟା ଲାଭଦାୟକ ହେବ, ଯଦି ଖାଇବାର ପରେ 10 ମିନିଟ୍ ଆପଣ ଚାଲୁଛନ୍ତି। ସାଇନ୍ସ ପ୍ରୁଫ୍ କରିଛି ଯେ କାଫ୍ ମସଲକୁ ଯଦି ଆକ୍ଟିଭେଟ୍ କରାଯାଏ ଖାଇବା ପରେ, ତାହେଲେ ସେଟା ଆମର ବଡି ମେଟାବଲିଜମକୁ ବହୁତ ମାତ୍ରାରେ ବଢ଼ାଇ ଦେଇଥାଏ। ତାହେଲେ ବଡି ମେଟାବଲିଜମକୁ ବଢ଼ାଇବା ପାଇଁ ଆୟୁର୍ବେଦ ମଧ୍ୟ ସଜେଷ୍ଟ କରିଛି ଯେ ଆପଣ ଖାଇବା ପରେ ବଜ୍ରାସନରେ ବସିବା ଦରକାର। ବଜ୍ରାସନ ମାନେ ଆପଣ ଆଣ୍ଠୁକୁ ମୋଡ଼ିକି ତା ଉପରେ କାଫ୍ ମସଲ ଉପରେ ପ୍ରେସର ଦେଇକି ବସିବେ, ଯାହାଦ୍ୱାରା କି ପାଚନ ଶକ୍ତି ବହୁତ ମାତ୍ରାରେ ଆକ୍ଟିଭେଟ୍ ହେଇଯାଏ, ଆପଣ ଇନଡାଇଜେସନ ପ୍ରୋବ୍ଲେମ ଦୂର ହେଇଯାଏ। ଖାଇବା ପରେ ଏଇଟା ହିଁ ଗୋଟେ ମାତ୍ର ଆସନ ଯାହାକି ଆପଣଙ୍କ ଶରୀରକୁ ବହୁତ ମାତ୍ରାରେ ଲାଭ ଦେଇଥାଏ। ଖାଲି କାର୍ବୋହାଇଡ୍ରେଟ୍ସ କେବେ ଖାଇବେନି। ଯଦି ଖାଲି କାର୍ବୋହାଇଡ୍ରେଟ୍ସ ଆପଣ ଯଦି ଖାଉଛନ୍ତି, ତାହେଲେ ସୁଗର ସ୍ପାଇକ୍ ବହୁତ ଅଧିକା ହେବ, କାରଣ ଫ୍ୟାଟ୍ ଠାରୁ ମଧ୍ୟ ସୁଗର ସ୍ପାଇକ୍ ଅଧିକା ହେଇଥାଏ କାର୍ବୋହାଇଡ୍ରେଟ୍ସରେ। ତାହେଲେ କାର୍ବୋହାଇଡ୍ରେଟ୍ସ କ'ଣ? କାର୍ବୋହାଇଡ୍ରେଟ୍ସ ହେଉଛି ଚାଉଳ, ଗହମ, ବାଜରା ଆଉ ଅଟା। ତାହେଲେ ଆମେ ମାନେ କ'ଣ ଚାଉଳ, ବାଜରା, ଓଟ୍ସ ଏଗୁଡ଼ିକ ଖାଇବା ବନ୍ଦ କରିଦେବା? ନାଇଁ, ଏଗୁଡ଼ିକ ହେଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ। କିନ୍ତୁ ଯଦି ଫାଇବର ରହିତ କାର୍ବୋହାଇଡ୍ରେଟ୍ସ, ମାନେ ଏଇ କାର୍ବୋହାଇଡ୍ରେଟ୍ସକୁ ଯଦି ଆମେ ଫାଇବର କାଢ଼ିଦେବା, ଯେମିତିକି ଗୋଟେ ଗହମରେ ବା ଅଟାରୁ ଯଦି ପୁରା ଫାଇବରକୁ ଆମେ ରିଫାଇଣ୍ଡ କରିଦେବା, ତାହେଲେ ସେଟା ମଇଦା ହେଇଯିବ। ତାହେଲେ ଏଇପରି ନେକେଡ୍ କାର୍ବୋହାଇଡ୍ରେଟ୍ସକୁ ଆମେ ଖାଇବାନି, ଯେଉଁଥିରେ କି ଫାଇବରକୁ ପୁରା ଦୂର କରାଇ ଦିଆଯାଇଥାଏ। ସେଇଟା ହୁଏତ ଟେଷ୍ଟରେ ଟିକେ ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ ଏଇଟା ଦେହ ପାଇଁ ଧ୍ୟାନ ଦିଅନ୍ତୁ, ଜମାରୁ ବି ଭଲ ନୁହେଁ। ତେଣୁ ଆପଣମାନେ କେବଳ ମଇଦା ଜାତୀୟ ଖାଦ୍ୟ ଖାଇବେନି। ଯଦି ଆପଣଙ୍କୁ ଭୋକ ଲାଗୁଛି, ସାଙ୍ଗେ ସାଙ୍ଗେ ଯଦି ଆପଣ ବିସ୍କୁଟ ଖାଉଛନ୍ତି, ତାହେଲେ ଏଇଟା ଆପଣଙ୍କ ସୁଗାର ସ୍ପାଇକକୁ ବହୁତ ବଢ଼େଇଦେବ। ସେଇ ସମୟରେ ଯଦି ଆପଣ ବିସ୍କୁଟ ସହିତ କିଛି କାଜୁ ବାଦାମ ଖାଉଛନ୍ତି ବା କିଛି ବାଦାମ ନେଉଛନ୍ତି, ତାହେଲେ ଏଇଟା ଆପଣଙ୍କର ବାଲାନ୍ସ କରିବ, କାରଣ ଏଥିରେ ଥିବା ହେଲ୍ଦି ଫାଇବର ଆଉ ହେଲ୍ଦି ଫ୍ୟାଟ୍ ଆପଣ କାର୍ବୋହାଇଡ୍ରେଟ୍ସକୁ ସେଠି ବାଲାନ୍ସ କରିବ। ତାହେଲେ ଧ୍ୟାନ ଦିଅନ୍ତୁ, ଗୋଟେ ଗ୍ରୁପକୁ ବ୍ରେଡ୍ ଦିଆଗଲା ଖାଲି ଖାଇବା ପାଇଁକି, ଆଉ ଗୋଟେ ଗ୍ରୁପରେ ପିନଟ୍ ବଟର ସହିତ ବ୍ରେଡ୍ ଦିଆଗଲା। ପିନଟ୍ ସହିତ ଯେଉଁ ବ୍ରେଡ୍ଟା ଦିଆଯାଇଥିଲା, ସେଥିରେ କ୍ୟାଲୋରିର ମାତ୍ରା ଅଧିକା ଥିଲା, କିନ୍ତୁ ସେଇଟା ୱେଟ୍ ଗେନ୍ କମ୍ ହେଇଥିଲା। ଖାଲି ବ୍ରେଡ୍ ଖାଉଥିବା ଲୋକଙ୍କର ୱେଟ୍ ଗେନ୍ ଅଧିକା ହେଇଥିଲା, କାହିଁକି ନା ପିନଟ୍ସ ଭିତରେ ଥିବା ହେଲ୍ଦି ଫ୍ୟାଟ୍ ଆଉ ସେଥିରେ ଥିବା ପ୍ରୋଟିନ୍ କାର୍ବୋହାଇଡ୍ରେଟ୍ସକୁ ବାଲାନ୍ସ କରିଥିଲା। ସେଥିପାଇଁ କି ୱେଟ୍ ଗେନ୍ କରିବାକୁ ଦିଆନଥିଲା, କାରଣ ଗ୍ଲୁକୋଜ ସ୍ପାଇକ୍ ମଧ୍ୟ ଅଧିକା ହେଇନଥିଲା। ଆପଣମାନେ ବର୍ତ୍ତମାନ ବୁଝିପାରୁଥିବେ ଯେ ନେକେଡ୍ କାର୍ବୋହାଇଡ୍ରେଟ୍ସ ବା ଖାଲି କାର୍ବୋହାଇଡ୍ରେଟ୍ସକୁ ଆପଣମାନେ କେବେ ବି ଗ୍ରହଣ କରିବେ ନାହିଁ। ସବୁବେଳେ ପ୍ରୋଟିନ୍ ଆଉ ସବୁବେଳେ ହେଲ୍ଦି ଫାଇବର ସହିତ ଗ୍ରହଣ କରିବେ। ସେଥିପାଇଁ ଆୟୁର୍ବେଦ ମଧ୍ୟ କହି ଆସିଛି, ଭାତରେ କିଛି ଘିଅ ଆଡ଼୍ କରିକି ଆପଣ ଖାଇବା ଦରକାର। ଗୋଟେ ଚାମଚର ଘିଅ ଆଡ଼୍ କରିକି ଯଦି ଆପଣ ଡେଲି ଖାଉଛନ୍ତି, ତାହେଲେ ଆପଣମାନଙ୍କ ଭିତରେ ଥିବା ୱେଟ୍ ଗେନ୍ ଅଧିକା ହେବନି। ନେକ୍ସଟ ହେଉଛି, କେବେ ବି ଶୋଇବା ସହିତ କମ୍ପ୍ରମାଇଜ କରିବେନି। ଭଲ ନିଦ ଗ୍ରହଣ କରିବା ନିହାତି ଦରକାର। ନିଦରେ ମଧ୍ୟ କ୍ୟାଲୋରି ଲସ୍ ହେଇଥାଏ, ବଡି ଭଲ ଫଙ୍କସନ୍ କରିଥାଏ। ନିଦ ବହୁତ ଇମ୍ପୋର୍ଟାଣ୍ଟ ବଡି ପାଇଁ। ନିଦ ଯଦି କମ୍ ହବ, ତାହେଲେ ଏଇଟା ହରମୋନକୁ ପ୍ରଥମେ ଆଫେକ୍ଟ କରିଥାଏ। ହରମୋନ ଦୁଇ ପ୍ରକାର ଥାଏ। ପ୍ରଥମଟି ହେଉଛି ଲେପ୍ଟିନ୍, ଆଉ ଗୋଟେ ହେଉଛି ଘ୍ରେଲିନ୍। ଲେପ୍ଟିନ୍ ହରମୋନ ହେଉଛି ସାଟାଇଟି ହରମୋନ, ଆଉ ଗୋଟେ ଘ୍ରେଲିନ୍ ହେଉଛି ହଙ୍ଗର ହରମୋନ। ଯଦି ଆପଣଙ୍କ ନିଦ କମ୍ ହବ, ତାହେଲେ ଆପଣଙ୍କ ଭିତରେ ଥିବା ଲେପ୍ଟିନ୍ ହରମୋନଟି କମିଯିବ ଆଉ ଘ୍ରେଲିନ୍ ହରମୋନ ବଢ଼ିଯିବ, ଯାହାଦ୍ୱାରା କି ଆପଣଙ୍କର ସାଟାଇଟି ଯେଉଁ ସାଟିସ୍ଫ୍ୟାକ୍ସନ୍ ହେବା କଥା ଖାଇବା ପରେ, ସେଇଟା କମ୍ ହେବାରେ ଲାଗିବ।
ଆଉ ଗ୍ରେଲିନ୍ ବା ହଙ୍ଗର ହରମୋନ୍ ଆପଣଙ୍କର ବଢ଼ିଯିବା ଦ୍ୱାରା ଆପଣଙ୍କୁ ସବୁବେଳେ ମଇଦା ଜାତୀୟ ଖାଦ୍ୟ ବା କୌଣସି ପ୍ରକାର ମିଠା, କୌଣସି ପ୍ରକାର ଜଙ୍କ ଫୁଡ୍, ଏହିପରି ଖାଦ୍ୟ, ଅନହେଲ୍ଦି ଖାଦ୍ୟ ଗୁଡ଼ିକ ବହୁତ ବେଶୀ ଆଟ୍ରାକ୍ଟ କରିବେ, ଯାହାଦ୍ୱାରା ଆପଣମାନେ ପ୍ରତି ସିଟିଂରେ 300ରୁ 400 କ୍ୟାଲୋରି ଅଧିକ କାର୍ବୋହାଇଡ୍ରେଟ୍ସ କନଜ୍ୟୁମ୍ କରିବେ, ଅଧିକ ଫ୍ୟାଟ୍ କନଜ୍ୟୁମ୍ କରିବେ ଆଉ ଆପଣମାନଙ୍କ ଭିତରେ ୱେଟ୍ ଗେନ୍ ରାପିଡଲି ହେବା ଷ୍ଟାର୍ଟ ହେବ। ନିଦ ଠିକ୍ ନହେଲେ ଷ୍ଟ୍ରେସ୍ ହରମୋନ୍ ମଧ୍ୟ ବଢ଼ିଯାଇଥାଏ। ଷ୍ଟ୍ରେସ୍ ହରମୋନ୍ ମଧ୍ୟ ମେଟାବଲିଜମକୁ ସ୍ଲୋ କରେ, ଯାହାଦ୍ୱାରା କି ୱେଟ୍ ବଢ଼ିବାର ଅଧିକା ଚାନ୍ସେସ୍ ଥାଏ। ସେଥିପାଇଁ କୁହାଯାଏ, ଯଦି ଆପଣ ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଶାନ୍ତିରେ 6ରୁ 7 ଘଣ୍ଟା ବା 7ରୁ 8 ଘଣ୍ଟା ନିଦ୍ରା ନିହାତି ନେବା ଦରକାର, ଯାହାକି ଆପଣଙ୍କର ମେଟାବଲିଜମକୁ ଷ୍ଟ୍ରଙ୍ଗ କରିବ ଆଉ ବଡ଼ିର ୱେଟ୍କୁ ମଧ୍ୟ ଲୁଜ୍ କରିବ। ଏଇଟା ତ ଥିଲା ଆଜିର ଡିସ୍କସନ୍। ଏହିପରି କିଛିଟା ଉପାୟକୁ ଆପଣମାନେ ସହଜରେ ଅବଲମ୍ବନ କରନ୍ତୁ ଆଉ ଦେଖିବେ ବହୁତ ଶୀଘ୍ର, ବହୁତ ଜଲ୍ଦି ଆପଣମାନଙ୍କର ୱେଟ୍ ଲୁଜ୍ ହେବାରେ ଲାଗୁଛି। ହେଲ୍ଦି ୱେରେ ଆପଣ ବଡିରୁ ୱେଟ୍ ଲୁଜ୍ କରନ୍ତୁ, ରେଗୁଲାର ଆକ୍ଟିଭ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବଡି ଲସ୍ର ଜର୍ଣ୍ଣିଟି ଇଜି ହେଇପାରିବ। ପୁଣି ଥରେ ଦେଖା ହବା ଏହିପରି ଆଉ ଗୋଟେ ଶିକ୍ଷଣୀୟ ଭିଡ଼ିଓ, ଏହିପରି ଆଉ ଗୋଟେ ଦରକାରୀ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।